କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। 51ଟି ହାତୀଙ୍କ ଉତ୍ପାତରେ 50ରୁ ଅଧିକ ଗାଁ ଭୟଭୀତ। କିଛି ଦିନ ହେଲା କରଞ୍ଜିଆ ବନଖଣ୍ଡରେ ହାତୀ ଆତଙ୍କ ଥମିବାର ନାଁ ନେଉନାହିଁ। ଗତକାଲି କରଞ୍ଜିଆ ବନଖଣ୍ଡର ବିଭିନ୍ନ ସ୍ଥାନରେ ମୋଟ 51ଟି ହାତୀ ଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେଥିମଧ୍ୟରୁ କେବଳ କରଞ୍ଜିଆ ରେଞ୍ଜରେ 26ଟି ହାତୀ ରହିଥିବାର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ହାତୀମାନେ ପୃଥକ ପୃଥକ ସ୍ଥାନରେ ତିନୋଟି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ଏହାଛଡ଼ା ହାତୀମାନେ ଘରେ ପଶି ଧାନ, ଚାଉଳ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଖାଇଦେବା ସହ ଘରର ଆସବାବପତ୍ର ଏବଂ ସମ୍ପତ୍ତି ମଧ୍ୟ କ୍ଷତି କରୁଛନ୍ତି। ହାତୀଙ୍କ ଉପସ୍ଥିତି ଯୋଗୁଁ 50ରୁ ଅଧିକ ଗାଁରେ ଆତଙ୍କର ପରିସ୍ଥିତି ଲାଗି ରହିଛି। ଗ୍ରାମବାସୀ ରାତି ଉଜାଗର ରହି ନିଜ ପରିବାର ଓ ସମ୍ପତ୍ତିର ସୁରକ୍ଷା କରୁଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଉଛି। ସ୍ଥାନୀୟ ଲୋକେ ହାତୀ ଆତଙ୍କରୁ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନର ତୁରନ୍ତ ହସ୍ତକ୍ଷେପ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆଭୟ ନ୍ୟୁଜ୍।